ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଆଜି ପାଇଁ ରାଜ୍ୟର 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ନୂଆ 48 ପଜିଟିଭ ଚିହ୍ନଟ। ଗଞ୍ଜାମ 12, ବାଲେଶ୍ୱର 12, ପୁରୀ 10, ଭଦ୍ରକ 6 ଏବଂ ନୟାଗଡ଼ରୁ ବାହାରିଲେ 3 ନୂଆ ପଜିଟିଭ। 672ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେନ୍ଦ୍ରାପଡ଼ାରୁ ଚିହ୍ନଟ 13 ସହିତ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ। କରୋନା ସଙ୍କଟ ବେଳେ ଭାରତକୁ ସହାୟତାର ହାତ ବଢ଼ାଇଲା ବିଶ୍ୱ ବ୍ୟାଙ୍କ। 100 କୋଟି ଡଲାରର ସ୍ୱତନ୍ତ୍ର ସାମାଜିକ ନିରାପତ୍ତା ପ୍ୟାକେଜ ଘୋଷଣା। ସହରାଞ୍ଚଳ ଗରିବ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଆର୍ଥିକ ସହାୟତା। ବାଟ ସରୁନି କି ଦୁଃଖ ବି ଯାଉନି। ରାତି ଦିନ ରାଜପଥରେ ଚାଲି ଚାଲି ଘରମୁହାଁ ପ୍ରବାସୀ ଶ୍ରମିକ। ମାଲକାନଗିରି ମୋଟୁରେ ନିଜ ଜିଲ୍ଲାକୁ ଯିବା ପାଇଁ କରିଛନ୍ତି ଅପେକ୍ଷା। ଏପଟେ ଛତିଶଗଡ଼ ଯିବାକୁ ଶହ ଶହ କିଲୋମିଟର ଚାଲୁଛନ୍ତି ଲୋକେ। ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ 167 ଯାତ୍ରୀ ନିଖୋଜ। ସୁରତରୁ ହରିଦ୍ୱାର ଫେରୁଥିବା ସ୍ୱତନ୍ତ୍ର ଟ୍ରେନ୍ରୁ କୁଆଡ଼େ ଗଲେ ପ୍ରବାସ ଫେରନ୍ତା, ପତ୍ତା ପାଉନି ପ୍ରଶାସନ। ତଦନ୍ତ ନିର୍ଦ୍ଦେଶ ଦେଲେ ହରିଦ୍ୱାର ଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ଭଉଁରୀ ନୀତି। ରଥଖଳାକୁ ତିନି ବାଡ଼ରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ଛଅଟି ଚକ ସହିତ ଡେରା ହେଲା ତିନିଟି ଅଖ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଜୋରସୋରରେ ଲାଗିଛନ୍ତି ମହାରଣା ସେବାୟତ। ଖୋଲିଲା ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର। ମୁଖ୍ୟ ପୂଜକଙ୍କ ସହିତ ମାତ୍ର 28 ଜଣଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା। କରୋନା ସଂକ୍ରମଣ ଯୋଗୁଁ ସର୍ବସାଧାରଣଙ୍କ ଦର୍ଶନ ଉପରେ ରହିଛି କଟକଣା।